ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM live ଚ୍ୟାନେଲରେ ସ୍ୱାଗତ। ଗୁପଚୁପ୍ର ଦୁଇ ସାଇଡ଼୍ ଲେୟର୍ ସମାନ ଅଛି। ପୁରା ରୋଡ଼ ସାଇଡ଼୍ ଠେଲା ପରିକା ଗୁପଚୁପ୍ ଘରେ ପ୍ରସ୍ତୁତ କରିବା। ଗୁପଚୁପ୍ ଗୋଟେ ଏମିତି ଜିନିଷ, ସମସ୍ତେ ତାକୁ ଖାଇବା ପାଇଁ ଭଲ ପାଆନ୍ତି। ତା ସହିତ ଆଳୁ ପାଗ ପ୍ରସ୍ତୁତ କରିବା ଏବଂ ଖଟା ପାଣି ପ୍ରସ୍ତୁତ କରିବା। ବିନା ସୋଡ଼ାରେ ପ୍ରସ୍ତୁତ କରିବା। ମାପିବା ପାଇଁ ଗୋଟେ ଗିନାକୁ ବ୍ୟବହାର କରିବା। ଗୋଟେ ଗିନା ଫୁଲ୍ ସୁଜି ନେବା। ସୁଜିର ଦାନା ମୋଟା ସାଇଜ୍ର ନେବା, ଯେଉଁ ସୁଜିରେ କି ଉପମା କରାଯାଏ। ବଡ଼ ଚାମଚରେ 2 ଚାମଚ ଆମର ମଇଦା ଆଡ଼୍ କରିନେବା ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏବେ ଆଉ ଗୋଟେ ଚାମଚ ମଇଦା ଆଡ଼୍ କରିନେବା। ଯେଉଁ ଗିନାରେ ସୁଜି ଆଡ଼୍ କରିବା, ସେ ଗିନାରେ ଗୋଟେ ଗିନା ଫୁଲ୍ ପାଣି ଫୁଟେଇ ନେବା। ପୁରା ଫୁଟୁଥିବା ପାଣିକୁ ବ୍ୟବହାର କରିବା। ହାଲକା ଅଳ୍ପ ଟିକେ ଟିକେ କରିଦେଇ ଚାମଚ ସାହାଯ୍ୟରେ ଗୁଡ଼େଇବେ। ବହୁତ ଗରମ ଅଛି ପାଣି। ଯେଉଁପଟେ ସୁଜି ଶୁଖିଲା ଅଛି, ସେଇପଟେ ଅଳ୍ପ ଟିକେ ଟିକେ ଗରମ ପାଣି ଦେଇକି ଚାମଚ ସାହାଯ୍ୟରେ ଗୁଡ଼େଇ ନେବା। ଗରମ ବାଷ୍ପଟା ଗଲା ପରେ ଏବେ ହାତରେ ଦଳି ନେବା। ପୁରା ଭଲ କି ପାଗ କରିନେବା। ରୁଟି ପାଇଁ ଯେମିତିକା କି ଅଟା ଦଳା ହୁଏ, ସେଇ ଟାଇପ୍ର ଡୋଟିଏ ପ୍ରସ୍ତୁତ କରିନେବା। ଏବେ ଗୋଟେ ଓଦା କନା ଦେଇକି ଢାଙ୍କିକି ରଖିଦେବା 20 ମିନିଟ୍। 20 ମିନିଟ୍ ପରେ ଆଉ ଥରେ 2ରୁ 3 ମିନିଟ୍ ଦଳି ନେବା। 15ରୁ 20 ମିନିଟ୍ ରଖିବେ, ଟୋଟାଲି ଅଧିକ ସମୟ ରଖିବେନି। 3 ମିନିଟ୍ ଦଳିବା ପରେ ଏହିପରିକା ସରୁଆ ପ୍ରସ୍ତୁତ କରିନେବା। ଆଉ ଦେଇକି ଦୁଇଟା ଆଙ୍ଗୁଳି ଧରିକି ଆଉ ଚିମଟେଇକି ଛୋଟିଆ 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 ଭାଙ୍ଗି ନେବା। ୟାଠୁ ଆଉ ଅଧିକା ବଡ଼ କରିବେନି, ନହେଲେ ଗୁପଚୁପକା ଅଧିକା ବଡ଼ ହେଇଯିବ। ଏମିତିକା ଛୋଟିଆ ଛୋଟିଆ ପ୍ରସ୍ତୁତ କରିବେ ଆଉ ଟିକେ ହାଲକା ଟିକେ ପିଠା ଟାଇପ୍ର ଜାକି ଦେବେ, ତେବେ ହେଲେ ଆମକୁ ବେଲିବା ପାଇଁ ସହଜ ଲାଗିବ। ଏବେ ଆଉ ଥରେ ଓଦା କନାକୁ ଢାଙ୍କି ଦେବା ଆଉ ଗୋଟେ ସାଇଡ଼୍ରୁ ଗୋଟେ ଗୋଟେ ବାହାର କରିକି ଆଉ ବେଲି ନେବା। ବେଲିବା ପାଇଁ ତେଲ ବ୍ୟବହାର କରିବାନି। ଯଦି ଲାଗିବ, ହାଲକା ଟିକେ ଟିକେ ମଇଦା ଦେଇକି ଆଉ ବେଲିବା। ଗୁପଚୁପ୍ ଟାଇପ୍ର ଛୋଟିଆ ଛୋଟିଆ ପୁରୀ ବନେଇବା। ବେଲି ସାରିକି ଗୋଟେ ଓଦା କନା ତଳେ ଦେଇକି ଆଉ ଗୁପଚୁପ୍ ଗୁଡ଼ିକ ରଖିବା। ତଳ ସାଇଡ଼୍ଟା ଓଦା ରହିବ, ଉପର ସାଇଡ଼୍ରେ ଟୋଟାଲି ଢାଙ୍କିବାନି। ଫ୍ୟାନ୍ ପାଖରେ ଟୋଟାଲି ତ ବେଲିବେନି। ଗୁପଚୁପକୁ ଛାଣିବା ପାଇଁ ମୁଁ ଫର୍ଚୁନ୍ ରିଫାଇନ୍ ତେଲକୁ ବ୍ୟବହାର କରିଛି। ଗ୍ୟାସକୁ ଲୋ ଟୁ ମିଡ଼ିୟମରେ ରଖିବେ, ତେଲ ମଧ୍ୟ ମିଡ଼ିୟମ ଗରମ ରଖିବେ। ଗୁପଚୁପ୍ ଗୁଡ଼ିକୁ ଦେବେ, ହାଲକା ଚଟୁରେ ପ୍ରେସ୍ କରି କରି ଦେବେ, ଯେତେ ସମୟ ନେଇ ଗୁପଚୁପ୍ ଆମର ଫୁଲିଯିବ। ଆଉ ଫାଷ୍ଟ ଯେଉଁ ପଟରୁ ବେଲିକି ରଖାହେଇଛି, ସେଇ ପଟରୁ ଗୋଟେ ଗୋଟେ କରି ଉଠେଇକି ଦେବା। ତଳ ସାଇଡ଼୍ ଯେଉଁ ଉଦା କନା ପାଖରେ ଅଛି, ସେଇ ଉଦା କନା ଯେଉଁ ସାଇଡ଼୍ରେ ଥିବ, ସେଇ ସାଇଡ଼୍କୁ ତେଲରେ ବୁଡ଼େଇବା। ଗୁପଚୁପ୍ର ଉପର ସାଇଡ଼୍ଟା, ଯେଉଁ ସାଇଡ଼୍ଟା ଶୁଖିଯିବ, ତାକୁ ଉପର ପଟେ ଦେଇକି ଆଉ ତେଲରେ ପକେଇବା। ଆଉ ଏପାରି ସେପାରି ପାଲଟେଇ ପାଲଟେଇ ପୁରା ଗୋଲ୍ଡେନ୍ କଲର୍ ହେବା ଯାଏଁ ଫ୍ରାଏ କରିନେବା। ତେଲ ଟୋଟାଲି ଧୂଆଁ ଉଠା ଉଠି ଗରମ କରିବେନି, ନଚେତ୍ ଆମର ଗୁପଚୁପ୍ ନରମ ହେଇଯିବ ତେଲରୁ ବାହାରିବା ପରେ। ସେମ୍ ପ୍ରୋସେସ୍ରେ ସବୁତକ ଗୁପଚୁପ୍ ଗୁଡ଼ିକ ପ୍ରସ୍ତୁତ କରିନେବା। ଗୁପଚୁପ୍ ବନେଇବା ପାଇଁ ଭାଗ ମାପ ଠିକ୍ ରଖିବେ, ପ୍ରଥମ ଥରକରେ ପରଫେକ୍ଟ ବନିବ। ଏବେ ଗୁପଚୁପକୁ ସାଇଡ଼୍ରେ ରଖିଦେଇ ଆମେ ଖଟା ପାଣି ପ୍ରସ୍ତୁତ କରିବା। ଖଟା ପାଣି ପାଇଁ ଧନିଆ ପତ୍ର କିଛି ନେବା, ଆମ୍ବ ଫାଳେ, ଗୋଟେ କଞ୍ଚା ଲଙ୍କା, ଏହାକୁ ଭଲକି ଗ୍ରାଇଣ୍ଡିଙ୍ଗ କରିନେବା। ଖଟା ପାଣି ପ୍ରସ୍ତୁତ କରିବା ପାଇଁ ଗୋଟେ ବଡ଼ ଜାଗା ନେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଥିରେ ଆଉ 2 ଗ୍ଲାସ୍ ପାଣି ଆଡ଼୍ କରିନେବା। ଏବେ ଆମ୍ବ ସିଜନ୍ ଚାଲିଛି ତ, ସେଇଥିପାଇଁ ଆମ୍ବରେ ଖଟା ପାଣି ପ୍ରସ୍ତୁତ କରିବା। ବିଟ୍ ଲୁଣ ହାଫ୍ ଚାମଚ ଆଡ଼୍ କରିବା। ମାର୍କେଟରେ ସୁଲଭ ମୂଲ୍ୟରେ ମିଳେ ଯେଉଁ ଜଲଜିରା, ତାକୁ ଗୋଟେ ପ୍ୟାକେଟ୍ ଆଡ଼୍ କରିବା। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏବେ ୟାକୁ ସାଇଡ଼୍ରେ ରଖିଦେବା। ଏବେ ଆଳୁ ପାଗ କରିବା। ଆଳୁ ସିଝା ନେବା 5ଟି। ଏଥିରେ ଏବେ ମିଡ଼ିୟମ୍ ସାଇଜ୍ ପିଆଜକୁ କାଟିକି ଆଡ଼୍ କରିବା। କଞ୍ଚା ଲଙ୍କା ଆପଣଙ୍କ ହିସାବରେ ଆଡ଼୍ କରିବେ। ମୁଁ 7ଟି କଞ୍ଚା ଲଙ୍କାକୁ କାଟିକି ଆଡ଼୍ କରିଛି। ଖଟା ପାଣିରେ 3ଟି ବୁଟ ଏବଂ ମଟର ସିଝା କିଛିଟା ଆଡ଼୍ କରିନେବା। ଧନିଆ ପତ୍ର କିଛିଟା ଆଡ଼୍ କରିବା। ବୁଟ ମଟର ସିଝା ଅଛି ହେଲେ ଆଡ଼୍ କରିବେ, ନହେଲେ ସ୍କିପ୍ ମଧ୍ୟ କରିଦେବେ।
ସେଉ ଭଜା କିଛିଟା ଏଡ଼୍ କରିବା। ଜିରା ଗୁଣ୍ଡ ହାଫ୍ ଚାମଚ ଏଡ଼୍ କରିନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିନେବା। ଏବେ ଏଗାକୁ ମିକ୍ସ କରିନେବା। ଆଳୁରେ କଞ୍ଚା ଲଙ୍କା ଏଡ଼୍ କରାହେଇଛି, ସେ ହିସାବରେ ଲଙ୍କାଗୁଣ୍ଡ ହାଫ୍ ଚାମଚ ଏଡ଼୍ କରିନେବା। ଆଖିକୁ ଟିକେ ଭଲ ଦେଖାଯିବ କହି କିଛିଟା ସେଉ ଭଜା ଉପରେ ଏଡ଼୍ କରିଦେବା ଆଉ କିଛିଟା ଧନିଆ ପତ୍ର ମଧ୍ୟ ଏଡ଼୍ କରିନେବା। ଖଟା ପାଣିରେ କିଛିଟା ପିଆଜ କଟା ଏଡ଼୍ କରିବା, ଧନିଆ ପତ୍ର କିଛିଟା ଏଡ଼୍ କରିନେବା। ଗୁପଚୁପ୍ ଖାଇବା ପାଇଁ ପୁରା ରେଡ଼ି ହେଇଯାଇଛି। ଗୁପଚୁପ୍ ଗୋଟେ ନେବେ, ହାଲକା ପ୍ରେସ୍ କରିଦେବେ, ପୁରା କ୍ରିସ୍ପି ବନିଛି। ତା ଉପରେ ଆଳୁ ଚୋଖାକୁ ନେଇନେବେ, ଖଟା ପାଣିରେ ବୁଡ଼େଇ ଦେବେ। ତା ଉପରେ କିଛି ସେଉ ଭଜାକୁ ଏଡ଼୍ କରିଦେବା। ଗୁପଚୁପ୍ ରେସିପି ଭଲ ଲାଗିଲେ ଲାଇକ୍ ଟିକେ ଦେବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଆସିବି ଏହିପରିକା ନୂଆ ନୂଆ ରେସିପି ସହିତ।